ଆଜ୍ଞା, ମୁଁ ରାନୀ ପଣ୍ଡାକୁ ମହାନ ଭାବିବି। କାହିଁକି କହିଲ, ତାଙ୍କର ଯେଉଁ ଜନସମ୍ପର୍କ, ନିଜର ସହାନୁଭୂତି, ଅନ୍ୟକୁ ସାହାଯ୍ୟ କରିବା ମନୋବୃତ୍ତି, ଯେତେ ଯାତ୍ରା ପାର୍ଟିରେ ଅଛନ୍ତି ଏଇଭଳି ଆକ୍ଟର କାହାକୁ ଦେଖିପାରିବେନି।
କ'ଣ କରିବେ?
ନମ୍ବର ୱାନ୍ ନାନୀ ନାନୀ।
ବହୁତ ବଢ଼ିଆ ଲାଗିଲା।
ଗୁଡ଼ାକ କାମକୁ ନୁହଁ, ରାନୀ ରାନୀ।
ରାନୀ ପଣ୍ଡା ଭଲ କରୁଛି। ଆସନ୍ତାକାଲି ତୁଳସୀ ଗଣନା ଆସିବ, ସିଏ ଆହୁରି ଆହୁରି ଭଲ ହେବ, ଲୋକ ସଂଖ୍ୟା ଆହୁରି ବଢ଼ିବେ।
ଖଣ୍ଡଗିରି ଆମ ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଛି, କିନ୍ତୁ ରାନୀ ଅପା ଗୋଟେ ଉଦାହରଣ, ଯେଉଁଟାକି ପ୍ରଥମ ଅଶ୍ଳୀଳ ନୃତ୍ୟରୁ ଷ୍ଟାର୍ଟ ହେଇକି ଆଜି ଲୋକଙ୍କର ହୃଦୟରେ ବସିଛନ୍ତି। ତାଠୁ ବଡ଼ କଥା ଆଉ କ'ଣ ଅଛି ଆଜ୍ଞା? ରାନୀ ଅପା, ଆମେ ତୁମକୁ ସମସ୍ତେ ଭଲ ପାଉ ଆଉ ଆମେ ବହୁତ ଗର୍ବିତ ଯେ ପୃଥ୍ୱୀରାଜରେ ଆପଣ ଅଛନ୍ତି। ଆମ କମିଟିକୁ ଆପଣ ଏତେ ଭଲରେ ରଖିଛନ୍ତି, ଆମେ ସେଥିପାଇଁ ଗର୍ବିତ।
ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ ଏବଂ ରାଜଧାନୀର ରଜନୀଗନ୍ଧା କଥା ଯେତେବେଳେ ଆମେ କହୁଛୁ, ଆଜି ସରିଯିବ ରାଜଧାନୀର ରଜନୀଗନ୍ଧା। ଆପଣମାନେ ଖଣ୍ଡଗିରି ଯାତ୍ରା ଆସିଛନ୍ତି, ଯଦି ଖଣ୍ଡଗିରି ଯାତ୍ରାରେ ରାଣୀ ପଣ୍ଡାଙ୍କର ଚର୍ଚ୍ଚିତ ନାଟକ ରାଜଧାନୀର ରଜନୀଗନ୍ଧା ଦେଖିନାହାନ୍ତି, ହୁଏତ ଆପଣଙ୍କର ଖଣ୍ଡଗିରି ଯାତ୍ରା କମ୍ପ୍ଲିଟ୍ ହେବନି ଅଥବା ଅଫସୋସ ରହିଯିବ। ମୋ ପଛପଟେ ଆପଣ ଦେଖୁଛନ୍ତି, ଯେତେବେଳେ ମୁଁ ଆପଣଙ୍କୁ ଦେଖାଉଛି କି ରାଜଧାନୀର ରଜନୀଗନ୍ଧା ଆର ଶେଷ ରାତି ଦେଖିବା ପାଇଁ କେଉଁଭଳି ଭାବରେ ଲୋକମାନେ ଭିଡ଼ ଲଗାଇଛନ୍ତି। ଏବଂ ତା ସହିତ କହିବା, ଆମର ଯେତେବେଳେ ରାଜଧାନୀ ରଜନୀଗନ୍ଧା କହୁଛୁ, ଏବେ ତ ନାଟକ ଆରମ୍ଭ ହେଇନି, ତଥାପି ଆପଣମାନେ ଦେଖିପାରୁଥିବେ ଇଏ ସମ୍ପୂର୍ଣ୍ଣ ଏରିଆ ବର୍ତ୍ତମାନ ଫୁଲ୍ ହେଇସାରିଲାଣି। ଆଜି ଶେଷ ରଜନୀ ଏବଂ ୟା ପରେ ହୁଏତ ଆଉ ଲୋକମାନେ ଦେଖିପାରିବେନି ରାଜଧାନୀର ରଜନୀଗନ୍ଧା, କାରଣ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପୁଣି ଥରେ ଆସିଯିବ ଜହ୍ନ ରାତିର ଝଡ଼। କିନ୍ତୁ ନାଟ୍ୟ ସମ୍ରାଟ ଯେଉଁ ପୃଥ୍ୱୀରାଜ ରହିଛି, ପୃଥ୍ୱୀରାଜର ଯେଉଁ ନାଟକ ରହିଛି ରାଜଧାନୀର ରଜନୀଗନ୍ଧା, ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ କମିଟି ରୁମ୍ କେଉଁଭଳି ଭାବରେ ରହିଛି, ସମ୍ପୂର୍ଣ୍ଣ ଏରିଆ କେଉଁଭଳି ଭାବରେ ରହିଛି ଏବଂ ଲୋକ ବର୍ତ୍ତମାନ ଆସୁଛନ୍ତି। ଏବଂ ଆମେ ଲୋକମାନଙ୍କ ରିଆକ୍ସନ୍ ନେବାକୁ ଚେଷ୍ଟା କରିବା କି କେଉଁଭଳି ଭାବରେ ବର୍ତ୍ତମାନ ରାଜଧାନୀର ରଜନୀଗନ୍ଧାକୁ ଉପଭୋଗ କରିବା ପାଇଁ ଲୋକମାନେ ଆସୁଛନ୍ତି। ଏବଂ ରାଣୀ ପଣ୍ଡା ସବୁବେଳେ ଚର୍ଚ୍ଚାରେ ଥିଲାବେଳେ ରାଣୀ ପଣ୍ଡାଙ୍କର ଯେଉଁ କ୍ରେଜ୍ ରହିଛି, ବର୍ତ୍ତମାନ ବି ଲୋକ ଆସୁଛନ୍ତି। ଏବଂ ୟା ପରେ ହୁଏତ ଯେତେବେଳେ ଆମେ ଦେଖୁଛେ କି ଶେଷ ରଜନୀରେ ଏବଂ ୟା ପରେ ଚେଞ୍ଜ ହେଇଯିବ, ତାପରେ ଲୋକମାନେ ଦେଖିବେ ରାଜଧାନୀର ରଜନୀଗନ୍ଧା। କେତେ ଏକ୍ସାଇଟେଡ୍?
ଭଲ ଭଲ।
କେତେ ରାଣୀ ପଣ୍ଡାକୁ ଦେଖିବା ପାଇଁ ରାଜଧାନୀ ରଜନୀଗନ୍ଧା କେତେ?
ବଢ଼ିଆ।
ମୁଁ ଆଇଲେ କହିବି।
ଆଉ କେତେ ଖୁସି ଏବଂ ଆପଣମାନେ ଲୋକମାନଙ୍କର ରିଆକ୍ସନ୍ ଦେଖିପାରୁଥିବେ କି ଲୋକମାନେ ବସିଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, ଇଏ ଆଜି ପରେ ଆଉ ଲୋକମାନେ ରାଣୀ ପଣ୍ଡାଙ୍କୁ ଖଣ୍ଡଗିରିରେ ରାଜଧାନୀ ରଜନୀଗନ୍ଧାରେ ଦେଖିବାକୁ ପାଇବେନି, କାରଣ ଆଜି ଶେଷ ରଜନୀ। ଏବଂ ଆଉ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ଆଜି ସରିଯିବ ରାଜଧାନୀ ରଜନୀଗନ୍ଧା, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ରାନୀ ପଣ୍ଡାକୁ ମହାନ ଭାବିବି। କାହିଁକି କହିଲ, ତାଙ୍କର ଯେଉଁ ଜନସମ୍ପର୍କ, ନିଜର ସହାନୁଭୂତି, ଅନ୍ୟକୁ ସାହାଯ୍ୟ କରିବା ମନୋବୃତ୍ତି, ଯେତେ ଯାତ୍ରା ପାର୍ଟିରେ ଅଛନ୍ତି ଏଇଭଳି ଆକ୍ଟର କାହାକୁ ଦେଖିପାରିବେନି।
ଆଜି ଶେଷ ରଜନୀ, ଆଜି ପରେ ଆଉ ଲୋକ ରାଣୀ ପଣ୍ଡାଙ୍କୁ ଖଣ୍ଡଗିରିରେ ରାଜଧାନୀ ରଜନୀଗନ୍ଧା ଦେଖିପାରିବେ?
ହଁ, ରାନୀ ପଣ୍ଡା ଆଜି ଯଦି ଚାଲି, ଆଜି ତାର ଯାତ୍ରା ସରିଯିବ, ରାନୀ ପଣ୍ଡାର ଅନୁପସ୍ଥିତା ସମସ୍ତେ ବୁଝିପାରିବେ।
ଯୋଉଠି ପଡ଼ିବ ସେଇଠିକି ଯିବେ?
ହଁ, ଏଇଠି ଆମର ଅଛନ୍ତି ଭାଇ ଜଣେ, କହିବେ ଏଇଠି ଏ ନରି।
ଭାଇ, ରାଣୀ ପଣ୍ଡାଙ୍କର ରାଜଧାନୀ ରଜନୀଗନ୍ଧା ଆଜି ସରିଯିବ, କ'ଣ କରିବେ?
ନମ୍ବର ୱାନ୍ ନାନୀ ନାନୀ।
ବହୁତ ବଢ଼ିଆ ଲାଗିଲା।
ଗୁଡ଼ାକ କାମକୁ ନୁହଁ, ରାନୀ ରାନୀ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିବେ ରାଣୀ ପଣ୍ଡାଙ୍କ କ୍ରେଜ୍ ଯେତେବେଳେ ଆମେ କହୁଛେ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ କଥା କହୁଛେ, ଷ୍ଟେଜ୍ ରେଡ଼ି, ଲୋକମାନେ ରେଡ଼ି। ଆମେ ଟିକେ ଭିଉଅର୍ସ ମାନଙ୍କର ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଚେଷ୍ଟା କରିବା ଏବଂ ଯେଉଁମାନେ ବ୍ୟବସ୍ଥିତ କରାଉଛନ୍ତି ସେମାନଙ୍କ। ଭାଇ, ଆଜି ଶେଷ ନାଟକ ରାଣୀ ପଣ୍ଡାଙ୍କର ରାଜଧାନୀ ରଜନୀଗନ୍ଧା, ତାପରେ ସରିଯିବ, କ'ଣ ଅନୁଭୂତି? ଆପଣ ଏତେ ଲୋକଙ୍କୁ ବସେଇ ସାରିଲେଣି।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଯାତ୍ରା ହେଉଛି। ରାନୀ ପଣ୍ଡା ଭଲ କରୁଛି। ଆସନ୍ତାକାଲି ତୁଳସୀ ଗଣନା ଆସିବ, ସିଏ ଆହୁରି ଆହୁରି ଭଲ ହେବ, ଲୋକ ସଂଖ୍ୟା ଆହୁରି ବଢ଼ିବେ।
ଏତେ ଲୋକ ଆସିଯିବେଣି?
ତଥାପି ପର ଡେ 3000 4000 ଲୋକ ହୁଅନ୍ତି।
ଲୋକ ଖାଲି ରାଜଧାନୀର
ରଜନୀଗନ୍ଧାରେ, ତାପରେ କାଲିଠୁ ଆଉ ବଢ଼ିଯିବ।
ଆମେ କହିବା, ଭାଇ, ଆପଣ କମିଟି ମେମ୍ବର ହିସାବରେ ଏତେ ଲୋକଙ୍କୁ ବର୍ତ୍ତମାନ ବ୍ୟବସ୍ଥିତ କରେଇଲେଣି, ରାଜଧାନୀର ରଜନୀଗନ୍ଧା ଆଜି ଶେଷ ନାଟକ, ଶେଷ ରାତ୍ରି, ୟା ପରେ ଆଉ ଖଣ୍ଡଗିରି ଦେଖିବାନି, ଏ କ'ଣ ଅନୁଭୂତି?
ଦେଖନ୍ତୁ, ଯେତେବେଳେ ଆମେ ଜାଣିଛେ ଖଣ୍ଡଗିରି ଆମ ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଛି, କିନ୍ତୁ ରାନୀ ଅପା ଗୋଟେ ଉଦାହରଣ, ଯେଉଁଟାକି ପ୍ରଥମ ଅଶ୍ଳୀଳ ନୃତ୍ୟରୁ ଷ୍ଟାର୍ଟ ହେଇକି ଆଜି ଲୋକଙ୍କର ହୃଦୟରେ ବସିଛନ୍ତି। ତାଠୁ ବଡ଼ କଥା ଆଉ କ'ଣ ଅଛି ଆଜ୍ଞା? ଗୋଟେ ଆମେ ତାଙ୍କୁ ସମ୍ମାନ କରିବା କଥା। ସିଏ ଆକ୍ଚୁଆଲି ଯାତ୍ରା ଜଗତକୁ ଶିଖେଇଛନ୍ତି। ଗୋଟେ ପିଲା ଚାହିଁଲେ, ଗୋଟେ ଲୋକ ଚାହିଁଲେ, ଗୋଟେ ଆର୍ଟିଷ୍ଟ ଚାହିଁଲେ ସେ ନିଜକୁ ଚେଞ୍ଜ କରି କେଉଁ ଲେବୁଲ୍ ଯାକେ ନେଇପାରିବ। ଆଜିକା ଡେଟ୍ରେ ରାନୀ ଅପା ଗୋଟେ ଭଲ ଆକ୍ଟର, ଆମେ ଗର୍ବ କରୁଛୁ। ଆମ କମିଟିରେ ସେ ନାଚୁଛନ୍ତି ଆଉ ଲୋକମାନଙ୍କ ପାଇଁ ଯେଉଁ ସାହାଯ୍ୟ ସେବା କରୁଛନ୍ତି, ମୁଁ।
ମୁଁ କାହିଁ ଆଜି ପର୍ଯ୍ୟନ୍ତ ଦେଖିନି ଆଜ୍ଞା, କେଉଁ ଲୋକଟେ ହଜାର ହଜାର ଲୋକଙ୍କୁ ମଟନ ଭାତଟେ ଦେଉଛନ୍ତି, ତାଙ୍କ ମନ କଥା ବୁଝୁଛନ୍ତି, ଗରିବ ଲୋକଙ୍କ ମନ ବୁଝୁଛନ୍ତି। ସିଏ ମାନେ ଆମ ମଞ୍ଚରେ ଆସି ନାଚୁଛନ୍ତି, ଆମ ସୌଭାଗ୍ୟ। ରାନୀ ଅପା, ଆମେ ତମକୁ ସମସ୍ତେ ଭଲ ପାଉ ଆଉ ଆମେ ବହୁତ ଗର୍ବିତ ଯେ ପୃଥ୍ୱୀରାଜରେ ଆପଣ ଅଛନ୍ତି, ଆମ କମିଟିକୁ ଆପଣ ଏତେ ଭଲରେ ରଖିଛନ୍ତି, ଆମେ ସେଥିପାଇଁ ଗର୍ବିତ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମେ କମିଟି ମେମ୍ବରଙ୍କ କଥା କହୁଥିଲୁ, ଆମେ ଲୋକମାନଙ୍କୁ ଦେଖାଉଥିଲୁ ଏବଂ ଏ ତମାମ କଥା ଯେତେବେଳେ ଆମେ ଦେଖାଉଛୁ, ରାଜଧାନୀର ରଜନୀଗନ୍ଧା ଆଜି ହେଉଛି ଶେଷ ରାତ୍ରି। ୟା ପରେ ବୋଧହୁଏ ଖଣ୍ଡଗିରିରେ ଆପଣମାନେ ରାଜଧାନୀର ରଜନୀଗନ୍ଧା ଦେଖିବାକୁ ପାଇବେନି। ଯେଉଁଠି ଯାତ୍ରା ପଡ଼ିବ ଆପଣମାନେ ସେଇଠି ଯିବେ। କିନ୍ତୁ ଯଦି ଆମେ 4 ଦିନର କଥା କହିବା, ତମାମ 16,000ରୁ 20,000 ଲୋକ ବର୍ତ୍ତମାନ ଏ ଯାତ୍ରାକୁ ଦେଖି ସାରିଲେଣି, ଭଲ ପାଇବା ଦେଇ ସାରିଲେଣି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଷ୍ଟାର ଅଛନ୍ତି, ଆମେ ଯଦି କହିବା ଜଲିଉଡ଼ ଇଣ୍ଡଷ୍ଟ୍ରିର, ଯାତ୍ରା ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଆମେ କହିବା ରାଣୀ ପଣ୍ଡା। ରାଣୀ ପଣ୍ଡାଙ୍କର ଇଏ ନାଟକର ଆଜି ଶେଷ ରଜନୀ। ଶେଷ ରଜନୀରେ ରାଜଧାନୀର ରଜନୀଗନ୍ଧା ବର୍ତ୍ତମାନ ସୁପର ହିଟ୍ ହେଇଯାଇଛି। ଏବଂ ଯଦି ଆପଣ ମିସ୍ କରିଦେଇଛନ୍ତି, ହୁଏତ ଆପଣ ଖଣ୍ଡଗିରିରେ ଦେଖିବାକୁ ପାଇବେନି, କିନ୍ତୁ ଯେଉଁଠି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ପଡ଼ିବ ଏବଂ ରାଣୀ ପଣ୍ଡାଙ୍କର ରାଜଧାନୀ ରଜନୀଗନ୍ଧା ପଡ଼ିବ, ଆପଣ ସମସ୍ତେ ଦେଖିବାକୁ ପାଇବେ। କ୍ୟାମେରା ପର୍ସନ ନିମଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।